କଥାଟା ତମକୁ ବହୁତ କଷ୍ଟ ଦେବ, ତଥାପି ମୁଁ କହିବାକୁ ବାଧ୍ୟ ହେଉଛି। କାବେରୀ ବର୍ତ୍ତମାନ ପ୍ରେଗନେଣ୍ଟ।
ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, କିଏ ସେ ବାଷ୍ଟାର୍ଡ ଯିଏକି କୃଷ୍ଣା ଚୌଧୁରୀ ଭଉଣୀର ଏତେ ବଡ଼ ସର୍ବନାଶ କରିବାକୁ ସାହସ କଲା? Who is that fellow?
ତା ନାଁଟା ଜାଣିବା ପୂର୍ବରୁ ତୋର ମନେ ରଖିବା ଉଚିତ ଭାଇ, ଗୋଟେ ହାତରେ କେବେ ତାଳି ବାଜେନି। ମତେ ଲାଗୁଛି ଏହା ଦେହରେ ଆମ ମାଙ୍କର ବି ସକ୍ରିୟ ହାତ ରହିଛି।
ଆରେ ମୋହନ, ତୁ ଭୁଲି ଯାଉଛୁ ମୁଁ ତ ଜନ୍ମଦାତ୍ରୀ।
ସେଇଟା ହୁଏତ ମୋ ପାଇଁ ଗୋଟେ ଅଭିଶାପ, କାରଣ ପୂର୍ବ ଜନ୍ମର କର୍ମଫଳ ମତେ ଏ ଜନ୍ମରେ ତମ ଗର୍ଭରେ ଜାଗା ଦେଇଛି।
ହଉ ମୋହନ, କାବେରୀର ଦୁଃଖ ବେଳେ ତୁ ମା ମନ୍ଦିରେ କଷ୍ଟ ଦେଲେ ତାଙ୍କ ଅବସ୍ଥା କ'ଣ ହବ କହିଲୁ? ତା ଛଡ଼ା କାବେରୀ
କାବେରୀ କାହାରି ଦୟାରେ ବଞ୍ଚିବାକୁ ଚାହେଁ ନା। କାବେରୀ ଏକା ଲଢ଼ିବା ପାଇଁ ତା ପାଖରେ ଯଥେଷ୍ଟ ସାହସ ସମର୍ଥ ଅଛି। ସେଥିରେ ତମମାନଙ୍କର ମୁଣ୍ଡ ଖେଳିବା ଦରକାର ନାହିଁ।
ଭରସା ରଖୁ କାବେରୀ, ମୁଁ ତ ମା କହୁଛି, ରଖିବାର ଥିଲେ ତତେ ମୁଁ ରଖିବି, ମାରିବାର ଥିଲେ ତତେ ମୁଁ ମାରିବି। ଚାଲ, ମୁଁ ତତେ ବର୍ତ୍ତମାନ ଚନ୍ଦନ ପାଖକୁ ନେଇଯିବି ଆଉ ତାକୁ ପଚାରିବି ତୋ ଗର୍ଭରେ ଥିବା ପାପ କାହାର।
ଠିଆ ହୋ ମା, ତା ବିଚାର ମୁଁ କରିବି। ସେ ଚନ୍ଦନ କିଏ ଯିଏକି ମୋ ଭଉଣୀକୁ ଗୋଟେ ପାପର ନାଁ ଦେଇଛି? ଛାଡ଼ିବିନି। ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇଦେବି, ଆଉ ଚନ୍ଦନ କରିଥିବା ପାପକୁ ମୁଁ କାବେରୀର ସିନ୍ଦୁର ହେଇ ଲୁଚେଇ ଦେବି। ଏ କାବେରୀ, ଚାଲ। ଆରେ ଚାଲ କହୁଛି।
ଠିଆ ଭାଇ, ଏ ମା ଝିଅର ମାୟା ରାକ୍ଷସୀ ସୂର୍ପଣଖ ଠାରୁ ଆହୁରି କଦର୍ଯ୍ୟ, ଆହୁରି ଭୟଙ୍କର। ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ଆମ ଭଉଣୀର ଏ ଅବସ୍ଥା ପାଇଁ ଦାୟୀ ଚନ୍ଦନ ନା ଆଉ କିଏ।
ଠିଆ ହୁଅ ମା। ଯଦି ଚନ୍ଦନ କଥା ସତ ପ୍ରମାଣିତ ହୁଏ, ତାହେଲେ ଏଥିପାଇଁ ଦାୟୀ ରହିବ ତମେ। ଆଉ ସେଦିନ କୃଷ୍ଣା ଭୁଲିଯିବ ତମେ ହଉଛ ତାର ମା। ସେଦିନ ହୁଏତ ପରଶୁରାମ ତାଙ୍କ ପିତାଙ୍କ ଆଦେଶରେ ମାତୃହତ୍ୟା କରିଥିଲେ, ଠିକ ସେମିତି ଆଜି ଏ କୃଷ୍ଣ ଏ ଘରର ଇଜ୍ଜତ ପାଇଁ ମାତୃହତ୍ୟା କରିବାକୁ ପଛେଇବନି। ଯେମିତି ତମେ ଏ କଥାଟା ଭୁଲି ନ ଯାଅ। ଆସୁଛି।
କଣ ହେଇଛି ବିମଳା? ତମେ କୃଷ୍ଣା ଚୌଧୁରୀ ଏମିତି କି କ୍ଷତି କଲ ଯେ ସେ ମାତୃହତ୍ୟା ପର୍ଯ୍ୟନ୍ତ ଚାଲିଗଲା? ଆରେ, ଦୁର୍ଗା ଚୌଧୁରୀ ଘରେ ଏ ବିସ୍ଫୋରଣ କାହିଁକି? ଓ ବୋଉ ଘରେ ପଶୁ ପଶୁ ନିଆଁଟା ଲଗେଇ ଦେଇଛି ବୋଧେ। ତମେ ବି ସାବଧାନ ଥା ବିମଳା, କାରଣ ଜିନା ଏ ଘରକୁ ବୋଉ ଏ ଆସିନି, ଆସିଛି ଗୋଟାଏ କାଳ ନାଗୁଣୀ, ଯାହାର ଦଂଶନରେ ସମସ୍ତେ ମରିଯିବେ, ସମସ୍ତେ।
ସେମାନେ ମରିବେନି, ବରଂ ମରିବା ଆମେ।
କଣ ହେଇଛି ବିମଳା?
ଏ ଘରେ ଗୋଟେ ଝିଅ ବିନା ସିନ୍ଦୁରରେ ମା ହେବାକୁ ଯାଉଛି।
ଏଥିପାଇଁ ତମର ଚିନ୍ତା କରିବାର କିଛି କାରଣ ନାହିଁ। ଆଜି ବିନା ସିନ୍ଦୁରରେ ମା, କାଲି ସିନ୍ଦୁର ଥାଇ ବି ବିଧବା, ପରଦିନ ଘର ଥାଇ ଗଛ ମୂଳେ ଆସନା। ଆରମ୍ଭ ହୋଇଛି ଯେତେବେଳେ ଶେଷଟା ହବ ନା।
ଓହୋ, ତମେ ବୁଝୁନ କେମିତି? ବିନା ସିନ୍ଦୁରରେ ମା ହେବାକୁ ଯାଉଥିବା ଝିଅଟା ହଉଛି ତମରି ଝିଅ।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି? କେମିତି ମୋ ଆଶା ଭରସା ସବୁ ଓଲଟ ପାଲଟ ହେଇଗଲା? ଏଥିପାଇଁ ତମେ ଦାୟୀ ବିମଳା, ଏଥିପାଇଁ ତମେ ଦାୟୀ। ଏଇଥିପାଇଁ ବରଦା ପଣ ନିଜ ସ୍ମୃତିକି ନିଜ ହାତରେ ପୋଛି ତମକୁ ଏଠିକି ପଠେଇଦେଲା। ତମେ ସେମାନଙ୍କ ପାଖରେ ହାରିଗଲ, ଶେଷରେ ମୋ ଝିଅଟାକୁ ବି ବଳି ପକେଇଦେଲ। ନାଇଁ ବିମଳା, ଆଜିଠୁ ଏ ଯୁଦ୍ଧ ଆଉ ଏକ ନୂଆ ମୋଡ଼ ନବ। ସେଦିନ ସିନା ଜୟଦ୍ରଥ ମାୟାବୀ ଶ୍ରୀକୃଷ୍ଣଙ୍କ ମାୟାକୁ ବୁଝି ନପାରି ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିଥିଲା। ହେଲେ ଆଜି ମୁଁ ଯେତେବେଳେ ସମସ୍ତଙ୍କ ମାୟାକୁ ବୁଝିପାରୁଛି, ମତେ ପ୍ରଥମେ କୁହ, ମୋ ଝିଅର ଏ ଅବସ୍ଥା ପାଇଁ ଦାୟୀ କିଏ?
ସେଇ